କର୍ମ ନିୟୋଜନ କାର୍ଯ୍ୟାଳୟରେ ଏବେ ଗୋଟିଏ ପଞ୍ଜୀକରଣ ସଂଖ୍ୟାକୁ ନେଇ ୨ ଜଣ ଯୁବକଙ୍କ ମଧ୍ୟରେ ଟଣାଓଟରା। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳରେ ବି ହରିପ୍ରସାଦ ଗତ 2022 ମସିହା ଅକ୍ଟୋବର 20 ତାରିଖରେ ନିଜ ନାମ କର୍ମ ନିୟୋଜନ କାର୍ଯ୍ୟାଳୟରେ ପଞ୍ଜୀକରଣ କରିଥିଲେ। ତାଙ୍କର ପଞ୍ଜୀକରଣ ସଂଖ୍ୟା OD271202221403। ଏଥିସହ ତାଙ୍କୁ ଏନେଇ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ତେବେ ଚଳିତ ଜାନୁଆରୀରେ ହୋଇଥିବା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ବି ହରିପ୍ରସାଦ କୃତକାର୍ଯ୍ୟ ହୋଇନଥିଲେ। ଗୁଣୁପୁର ହାଉସିଂ ବୋର୍ଡ କଲୋନୀର ବି ଦୁର୍ଗା ରାଓଙ୍କ ପୁଅ ଭି ସାଇ କିରଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ତେବେ ସେ ଦେଇଥିବା କର୍ମ ନିୟୋଜନ କାର୍ଯ୍ୟାଳୟରେ ପଞ୍ଜୀକରଣ ସଂଖ୍ୟା ମଧ୍ୟ OD271202214003 ଥିଲା। ତେବେ ହରିପ୍ରସାଦ ଯେତେବେଳେ ପୁନଃ ପିଇଓ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କ କର୍ମ ନିୟୋଜନ ପଞ୍ଜୀକରଣ ସଂଖ୍ୟା କମ୍ପ୍ୟୁଟରରୁ ଉଡ଼ିଯାଇଛି। ସେହି ସଂଖ୍ୟା ସାଇ କିରଣ ନାମରେ ରହିଛି। ସେ ଆଶ୍ଚର୍ଯ୍ୟ ହୋଇ ତୁରନ୍ତ କର୍ମ ନିୟୋଜନ ଅଧିକାରୀଙ୍କୁ ଭେଟି ଦରଖାସ୍ତ କଲେ। ଏବେ ହରିପ୍ରସାଦ ପିଇଓ ପରୀକ୍ଷାରେ ପ୍ରଥମ ପର୍ଯ୍ୟାୟ ପାସ୍ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କର୍ମ ନିୟୋଜନ ପଞ୍ଜୀକରଣ ସଂଖ୍ୟା ଦେବାକୁ ପଡ଼ିବ। ତେବେ ତାଙ୍କ ପାଖରେ ସେହି ସଂଖ୍ୟା ନାହିଁ। ଏବେ ସେ କ'ଣ କରିବେ?
ମୋ ସାର୍ଟିଫିକେଟରେ ପ୍ରଥମେ ମୋ ନାଁ ଥିଲା, ଏବେ କିନ୍ତୁ ଭି ସାଇକେଲ ନାଁ ଶୋ କରୁଛି। ଏଇଟା ଆପ୍ଲିକେସନ ଲେଖିଲି। ଆପ୍ଲିକେସନ ଲେଖିଲା ପରେ ଏନ୍ଆଇସିରେ କନଫର୍ମ କଲେ କ'ଣ, ରାୟଗଡ଼ା ଏମ୍ପ୍ଲୟମେଣ୍ଟ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ରାଜେନ୍ଦ୍ର ଗୌଡ଼ ନାମକ ବ୍ୟକ୍ତି ଆମର ମୋ ନାଁରେ ଥିବା ସାର୍ଟିଫିକେଟ ତାଙ୍କ ନାଁରେ ମ୍ୟାନିପୁଲେଟ୍ କରିଛନ୍ତି। ସାର୍ଙ୍କୁ କ'ଣ ଇଏ କରିବି, ଲିଖିତ ଆକାରରେ ଗୋଟେ ଏଫିଡେଭିଟ୍ ଗୋଟେ ମାଗିଲେ, ଏଫିଡେଭିଟ୍ ଦେଲା ପରେ ତଦନ୍ତ ଜାରି କରିବେ ବୋଲି କହୁଛନ୍ତି।
ଏଇଟା ଟିକେ ଏନକ୍ୱାରି କଲେ ଭଲ ଥିବ। ମୁଁ ବି ଆସିକି ଷ୍ଟେଟମେଣ୍ଟ ବି ଦେଇସାରିଛି ଆଜ୍ଞା, ଆଗରୁ ବି ଦେଇସାରିଛି, ଏବେ ବି ଦେବି ବୋଲି ଚାହୁଁଛି। କିନ୍ତୁ ମୋର ଆକ୍ସନ୍ ମୁଁ ବହୁତ ଥର କହିଲିଣି, କିନ୍ତୁ କିଏ ବି ମାନେ ମୋ କଲ୍ ରେସ୍ପଣ୍ଡ କଲେନି। ତ ମୁଁ ଚାହୁଁଛି ଲିଗାଲି ବି ହଉ ଭଲ, କିଏ ଫର୍ଜରୀ କରୁଛି ଯିଏ ଫସିବ, ଯିଏ ଫର୍ଜରୀ ଯିଏ ଫସିବ, ଯିଏ ଫର୍ଜରୀ ନ କରୁଛି ସିଏ ବି ମାନେ ସିଏ ଆରାମରେ ଚାକିରିଟା ତା ନିଜ ଚାକିରିଟା କରିବ। ଆପଣ ଆମକୁ ତ କାହାକୁ ଆବଶ୍ୟକ ନାହିଁ ଯେ ଫର୍ଜରୀ କରିବା ଚାକିରି କରିବାକୁ। ନିଶ୍ଚୟ ଆଜ୍ଞା, ଟେକ୍ନିକାଲ୍ ପ୍ରୋବ୍ଲେମ୍, କାହାକୁ ଫର୍ଜରୀ କରିବା କିଛି ଆବଶ୍ୟକ ନାହିଁ ଏଠି।
ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଏହାର ତଦନ୍ତ କରୁଛି। ଅନ୍ୟ ଦିଗରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି, ଅନଲାଇନରେ ନାମ ପଞ୍ଜୀକରଣ ହେଉଥିବାରୁ କେଉଁଠି ଭୁଲ ରହିଛି ତାହା ତଦନ୍ତ କରାଯାଉଛି ବୋଲି କହିଥିଲେ। ତେବେ ୨ ଜଣ ପଞ୍ଜୀକରଣ କେବେ କରିଥିଲେ, କିଏ ଆଗ ପାଇଥିଲା, କେଉଁଠି ଭୁଲ ରହିଛି, ସେସବୁର ଟିକନିକ ଯାଞ୍ଚ ଚାଲିଛି। ସାଇ କିରଣ କନେଷ୍ଟବଳ ଚାକିରି ପାଇଥିଲେ ମଧ୍ୟ କର୍ମ ନିୟୋଜନ କାର୍ଯ୍ୟାଳୟରୁ ତାଙ୍କୁ ଏନ୍ଓସି ପ୍ରଦାନ କରାଯାଇନାହିଁ। ତେଣୁ ତଦନ୍ତ ପରେ ହିଁ ସବୁ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି। ହରିପ୍ରସାଦ ପଞ୍ଜୀକରଣ ସଂଖ୍ୟାର ସାର୍ଟିଫିକେଟ୍ ଅସଲି ରଖିଥିବା ଯୁକ୍ତି ବାଢ଼ିବା ସହ ସେ ଏହି ଚାକିରି ହାତଛଡ଼ା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବ ବୋଲି କହିଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ସେ ଦାବି କରିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।